23 ଗର୍ଭବତୀ ମହିଳାଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁ, 50 ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ତଦନ୍ତ କରିବେ କେନ୍ଦ୍ରୀୟ ବିଶେଷଜ୍ଞ। ହସ୍ପିଟାଲରେ ବଢୁଛି ପ୍ରସବ ମହିଳାଙ୍କ ମୃତ୍ୟୁ ସଂଖ୍ୟା। ମେରୁ ଏବେ ଯାଏଁ ମହିଳାଙ୍କର ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ହେଉଥିବା ବେଳେ ଅନ୍ୟ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ହେଉଛି। ରାଜସ୍ଥାନର ଭିଲୱାଡା ଏବଂ ବାଂଶୱାଡା ଜିଲ୍ଲାରେ ଥିବା ହସ୍ପିଟାଲରେ ମୃତ୍ୟୁ ସଂଖ୍ୟା ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଗତ ମେ ଆରମ୍ଭରୁ ଏବେ ଯାଏଁ 23 ଗର୍ଭବତୀ ମହିଳାଙ୍କର ଛାତି ଥରା ମୃତ୍ୟୁ ହୋଇଛି। ଏହା ବ୍ୟତୀତ ସିଜରିଆନ ଅସ୍ତ୍ରୋପଚାର ପରେ କିଡନୀ ବିଫଳ ହେବା ଯୋଗୁଁ 7 ମହିଳା ଡାୟାଲିସିସ୍ରେ ରହିଛନ୍ତି। କେବଳ ଜୁଲାଇ 5ରୁ 10 ଭିତରେ 9 ଜଣ ମହିଳା ପ୍ରାଣ ହରାଇଛନ୍ତି। ସେହିପରି ଭିଲୱାଡାର ମହାତ୍ମା ଗାନ୍ଧୀ ମହିଳା ଚିକିତ୍ସାଳୟରେ 6 ଦିନ ମଧ୍ୟରେ 5 ଜଣ ଗର୍ଭବତୀଙ୍କ ଅସ୍ତ୍ରୋପଚାର ପରେ ଆଇସିୟୁରେ ମୃତ୍ୟୁ ହୋଇଛି। ଜୁନ୍ ମାସରେ ବିକାନେରରେ ଅସ୍ତ୍ରୋପଚାର ପରେ 6 ଜଣ ମହିଳାଙ୍କର କିଡନୀ ଅଚଳ ହୋଇଯାଇଥିଲା, ଯେଉଁଥିରୁ 2 ଜଣଙ୍କର ପରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ଏମିତି ରହସ୍ୟଜନକ ମୃତ୍ୟୁକୁ ନେଇ ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ କରାଯାଇଛି। ଏଥିସହ ମେଡିକାଲ ଅଡିଟ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଗର୍ଭବତୀ ମହିଳାଙ୍କ ବ୍ୟାପକ ସ୍ୱାସ୍ଥ୍ୟ ପରୀକ୍ଷା ସୁନିଶ୍ଚିତ କରାଯିବ। ଏହା ଅଧୀନରେ ଆଜିଠାରୁ ଜୁଲାଇ 19 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏକ 5 ଦିନିଆ ସ୍ୱତନ୍ତ୍ର ଏବଂ ସ୍ୱାସ୍ଥ୍ୟ ସ୍କ୍ରିନିଂ ଅଭିଯାନ କରାଯିବ। ଜୟପୁରର ସ୍ୱତନ୍ତ୍ର ମାଇକ୍ରୋବାୟୋଲୋଜି, ସର୍ଜରୀ, ଗାଇନାକୋଲୋଜି ଓ ଆନେସ୍ଥେସିଆ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି ଏବଂ ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଦଳର ସହାୟତା ଲୋଡ଼ିଛନ୍ତି ସରକାର। ପ୍ରକୃତ ତଦନ୍ତ ପରେ ହିଁ ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିବ। Bureau report, Argus digital.